ମହାନଦୀ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଶେଷ ହୋଇଛି। କମିଟିର ଅଧ୍ୟକ୍ଷ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ରାଜୀବ ଭବନରେ ଆୟୋଜିତ ହୋଇଛି ବୈଠକ। ଏଥିରେ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ମାନସ ମନ୍ଥନ ହୋଇଛି। ମହାନଦୀ ଜଳ ସମ୍ପର୍କିତ ସମସ୍ତ ପ୍ରାସଙ୍ଗିକ ଦିଗ ଉପରେ ବିଚାର ବିମର୍ଶ ପରେ ଆପୋଷ ଆଲୋଚନା ପାଇଁ ସହମତି ହୋଇଛି। କମିଟି ଅଧ୍ୟକ୍ଷ କେଭି ସିଂଦେଓ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। କଂଗ୍ରେସ ଓ ବିଜେଡି କହିଲେ ସବୁ ମହାନଦୀ ପ୍ରସଙ୍ଗରେ ସରକାର ଯାହା ବି କିଛି ପଦକ୍ଷେପ ନିଆଯାଇଛି ତାହା ଲୋକଙ୍କୁ ଜଣାଯାଉ। ଏବଂ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଲେ ଯେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆପୋଷ ସମାଧାନ ହୋଇନି। ଗତ ସରକାରରେ ଟ୍ରାଇବୁନାଲ ନିଷ୍ପତ୍ତି ଯଥାର୍ଥ ଥିଲା। ଆଲୋଚନାର ବିଷୟବସ୍ତୁ ରାଜ୍ୟବାସୀଙ୍କୁ ଜଣାଯାଉ, ବିଶେଷଜ୍ଞଙ୍କ ପରାମର୍ଶ ବି ନିଆଯାଉ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଲେ କି ମହାନଦୀ ଓଡ଼ିଶାର ଜୀବନରେଖା, ଏହାର ସ୍ୱାର୍ଥ ଓ ସୁରକ୍ଷା ପାଇଁ ସମସ୍ତେ ମିଳିମିଶି ଲଢ଼ିବା ଉଚିତ। ମହାନଦୀକୁ ନେଇ ଲଢ଼େଇ କରୁଥିବା ସମସ୍ତ ସଂଗଠନକୁ ଏଥିରେ ସାମିଲ କରାଯାଉ। ଆଲୋଚନାର ସମସ୍ତ ପ୍ରସଙ୍ଗ ରାଜ୍ୟବାସୀଙ୍କୁ ଜଣାଯାଉ। ଆଜି ଏ ବଡ଼ ବୈଠକ ବସିଥିଲା। ମହାନଦୀ ଉଚ୍ଚସ୍ତରୀୟ କମିଟିର ବୈଠକ ଶେଷ ହୋଇଛି। କମିଟିର ଅଧ୍ୟକ୍ଷ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ରାଜୀବ ଭବନରେ ବୈଠକଟି ଆୟୋଜନ କରାଯାଇଥିଲା। ମହାନଦୀ ଜଳ ସମ୍ପର୍କିତ ସବୁ ଦିଗ ଉପରେ ବିଚାର ବିମର୍ଶ ଏବଂ ଆଲୋଚନା ପାଇଁ ସହମତି ହୋଇଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି।
ମହାନଦୀ କମିଟିଟା ଯେଉଁ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମିଟିଂରେ ସବୁ ସଦସ୍ୟ ଯେଉଁମାନେ ସେ କମିଟିରେ 8 ଜଣ ସଦସ୍ୟ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ଏ ସର୍ବଦଳୀୟ କମିଟିରେ ଆଜି ସବୁ ସଦସ୍ୟମାନଙ୍କୁ ଓଡ଼ିଶା ସରକାରର ଯେଉଁ ଷ୍ଟାଣ୍ଡ ରହିଛି ମହାନଦୀ ବିବାଦକୁ ନେଇକରି ଛତିଶଗଡ଼ ସାଙ୍ଗରେ ଯାହା କିଛି ଆଲୋଚନା ହେଇଛି ତାଙ୍କ ସହ କୋର୍ଟରେ ଯେଉଁ ମ୍ୟାଟର ଅଛି ସେ ବାବଦରେ ଆମକୁ ସବୁ ପ୍ରକାର ବ୍ରିଫ୍ କରାଯାଇଛି ଏବଂ ସବୁ ଡକ୍ୟୁମେଣ୍ଟସ୍ ଆମକୁ ଆଗାମୀ ଦିନରେ ଦେବେ। ନେକ୍ସଟ ମିଟିଂ ପୂର୍ବରୁ ସେ ଡକ୍ୟୁମେଣ୍ଟସ୍ ଦେଲା ପରେ ଆଲୋଚନା ମାଧ୍ୟମରେ କେମିତି ୟା ରିଜଲ୍ଭ ହେଇପାରିବ, ସମସ୍ତଙ୍କ ମତ ସେୟା ଅଛି କି ୟାକୁ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେଇପାରିବ ତାକୁ ରିଜଲ୍ଭ କରିବା ଦୁହି ସରକାରଙ୍କ ଦାୟିତ୍ୱ ଅଛି ଏବଂ ସେହି ଆକାରରେ ଆମେ ଆଗକୁ ବଢ଼ିବାର ଅଛି। ଓଡ଼ିଶାର ସବୁ ପ୍ରକାର ଇଣ୍ଟରେଷ୍ଟକୁ ଓଡ଼ିଶା ସରକାର ଗାର୍ଡ଼ କରିବ।
ଆମର ଯାହା ପଏଣ୍ଟ ଅଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା କହିବା କଥା, ସର୍ବଦଳୀୟ ମିଟିଂ ଡକାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଉ, ପିପୁଲ୍ସମାନଙ୍କୁ ଜଣାଯାଉ, ଜଣାଇ ଦିଅନ୍ତୁ, ସୋ that better ହେବ। ଏବଂ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ରିଭର ଡିସ୍ପ୍ୟୁଟଟା କୋର୍ଟ ମାଧ୍ୟମରେ ସମାଧାନ ହେଇଛି, ଏମିକେବଲ୍ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନି। There is history. ତେଣୁ ଆମେ ଟ୍ରିବ୍ୟୁନାଲ, କଷ୍ଟଲବ୍ଧ ଟ୍ରିବ୍ୟୁନାଲ ବହୁତ ଫାଇଟ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଟ୍ରିବ୍ୟୁନାଲକୁ ଫାଇଟ୍ ଆମର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ଦାବି ରଖିଛୁ।
ଦେଖନ୍ତୁ, ଅନରେବଲ୍ ଟ୍ରିବ୍ୟୁନାଲକୁ ବି ଆମେ ରେସ୍ପେକ୍ଟ କରିବା। ଟ୍ରିବ୍ୟୁନାଲର ବି ଯେତିକି ଆଜି ଯାଏଁ ସେମାନେ ଇସ୍ୟୁଜ୍ ପଏଣ୍ଟ ଆଉଟ୍ କରିଛନ୍ତି, ସେମାନେ ଶୁଣିଛନ୍ତି ଦି ପକ୍ଷକୁ, ଯେଉଁଥିପାଇଁ କି ଦି ଜଣ ପକ୍ଷକୁ ଏକା ମଞ୍ଚରେ ଆଣିକି ପହଞ୍ଚେଇଛନ୍ତି। ତ ଟ୍ରିବ୍ୟୁନାଲର ଏଫର୍ଟକୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ଆଗରେ ମଧ୍ୟ ତାଙ୍କ ସପୋର୍ଟର ଆବଶ୍ୟକତା ପୁରା ଅଛି। ତା ସାଙ୍ଗରେ ଏ କମିଟି ମଧ୍ୟ ତାଙ୍କୁ ସପୋର୍ଟ କରିବ। ଯେଉଁ ପଲିଟିକାଲ will ଯଦି ମ୍ୟାଚ୍ କରିଗଲା ଦୁଇଟା ଯାକ ଷ୍ଟେଟ୍ର ଆଉ କେନ୍ଦ୍ର ସରକାରର, ତାହେଲେ ଆମେ ଆମିକେବଲି ଲୋକଙ୍କ ସ୍ୱାର୍ଥ ପାଇଁ ସମାଧାନ କରିପାରିବୁ। ତ ନିଶ୍ଚିତ ରୂପରେ ଦୁଇଟା ଯାକ।